ଆଜି ପହଲଗାମରେ ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତୀୟ ସେନା ଦ୍ୱାରା ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁରର ପ୍ରଥମ ବାର୍ଷିକୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ସମେତ ଅନେକ ପ୍ରମୁଖ ନେତା ସୋସିଆଲ ମିଡିଆରେ ଅପରେସନ ସିନ୍ଦୁରର ଫଟୋ ରଖି ପ୍ରୋଫାଇଲ ଅପଡେଟ୍ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଗୋଟିଏ ବର୍ଷ ପରେ ମଧ୍ୟ ଭାରତ ଆତଙ୍କବାଦକୁ ପରାସ୍ତ କରିବା ଏବଂ ଏହାକୁ ପ୍ରୋତ୍ସାହିତ କରୁଥିବା ଇକୋସିଷ୍ଟମକୁ ଭାଙ୍ଗିବା ପାଇଁ ନିଜର ସଂକଳ୍ପରେ ଅଟଳ ରହିଛି। ପାକିସ୍ତାନ ଏବଂ ପିଓକେରେ ଆତଙ୍କବାଦୀ ଏବଂ ଆତଙ୍କବାଦୀ ଭିତ୍ତିଭୂମି ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନର ପ୍ରଥମ ବାର୍ଷିକୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ସୋସିଆଲ ମିଡିଆରେ ଏକ ପୋଷ୍ଟରେ କହିଛନ୍ତି, ଏହି ଅଭିଯାନ ଆତଙ୍କବାଦ ପ୍ରତି ଭାରତର ଦୃଢ଼ ପ୍ରତିକ୍ରିୟା ଏବଂ ଜାତୀୟ ସୁରକ୍ଷାକୁ ସୁରକ୍ଷା ଦେବା ପାଇଁ ଏହାର ଅଟଳ ପ୍ରତିବଦ୍ଧତାକୁ ପ୍ରଦର୍ଶନ କରିଛି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଗୋଟିଏ ବର୍ଷ ପରେ ମଧ୍ୟ ଭାରତ ଆତଙ୍କବାଦକୁ ପରାସ୍ତ କରିବା ଏବଂ ଏହାକୁ ପ୍ରୋତ୍ସାହିତ କରୁଥିବା ଇକୋସିଷ୍ଟମକୁ ଭାଙ୍ଗିବା ପାଇଁ ନିଜର ସଂକଳ୍ପରେ ଅଟଳ ରହିଛି। ଗୋଟିଏ ବର୍ଷ ପୂର୍ବେ ଭାରତୀୟ ସଶସ୍ତ୍ର ବାହିନୀ ଅପରେସନ ସିନ୍ଦୁର ସମୟରେ ଅଦମ୍ୟ ସାହସ, ସଠିକତା ଏବଂ ଦୃଢ଼ ପ୍ରତିବଦ୍ଧତା ପ୍ରଦର୍ଶନ କରିଥିଲା। ପହଲଗାମରେ ନିରୀହ ଭାରତୀୟ ନାଗରିକଙ୍କ ଉପରେ ଆକ୍ରମଣ କରିବାକୁ ସାହସ କରିଥିବା ଲୋକଙ୍କୁ ସଶସ୍ତ୍ର ବାହିନୀ ଉପଯୁକ୍ତ ଜବାବ ଦେଇଛି ଏବଂ ସମଗ୍ର ଦେଶ ଭାରତୀୟ ସେନାର ସାହସିକତାକୁ ସଲାମ କରୁଛି। ଅମିତ ଶାହା ମଧ୍ୟ ତାଙ୍କର ଡିପିକୁ ଅପରେସନ ସିନ୍ଦୁରର ଏକ ଫଟୋରେ ପରିବର୍ତ୍ତନ କରିଛନ୍ତି। ଅପରେସନ ସିନ୍ଦୁର ଉପରେ ପୋଷ୍ଟ କରି ଶାହା କହିଛନ୍ତି, ଅପରେସନ ସିନ୍ଦୁର ଭାରତ ପାଇଁ ଏକ ଐତିହାସିକ ମିଶନ ଥିଲା, ଯାହା ଆମର ଶତ୍ରୁମାନଙ୍କୁ ଆମର ସଶସ୍ତ୍ର ବାହିନୀର ଅଟଳ ଶକ୍ତିର ସର୍ବଦା ମନେ ପକାଇବ। ପହଲଗାମ ଆତଙ୍କବାଦୀ ଆକ୍ରମଣର କିଛି ଦିନ ପରେ ତିନି ପ୍ରତିରକ୍ଷା ବାହିନୀ ସୀମା ସୁରକ୍ଷା ବଳ ସହିତ ପାକିସ୍ତାନର ପଶ୍ଚିମ ଧାରରେ ଅପରେସନ ସିନ୍ଦୁର ପରିଚାଳନା କରିଥିଲେ। ଏହି ଅପରେସନ ଗତ ବର୍ଷ ମେ 7ରୁ 10 ମଧ୍ୟରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଏବଂ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିଥିଲା। ଏହି ଅପରେସନ 22 ଏପ୍ରିଲ 2025ରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ସ୍ୱରୂପ କରାଯାଇଥିଲା। ଏଥିରେ 26 ଜଣ ଲୋକ ପ୍ରାଣ ହରାଇଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ପର୍ଯ୍ୟଟକ ଥିଲେ। ଆତଙ୍କବାଦୀମାନେ ଗୁଳି କରିବା ପୂର୍ବରୁ ଲୋକଙ୍କୁ ସେମାନଙ୍କ ଧର୍ମ ବିଷୟରେ ପଚାରି ଗୁଳି ମାଡ଼ କରିଥିଲେ, ଯାହାକି ଏକ ଲୋମ ଟାଙ୍କୁରା ଘଟଣା ଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।